ମା ପାର୍ବତୀଙ୍କୁ ମହର୍ଷି ନାରଦ ପ୍ରେରିତ କରିଛନ୍ତି ଯେ ଯଦି ଦେବଦେବ ମହାଦେବଙ୍କୁ ତୁମେ ସ୍ୱାମୀ ରୂପେ ବରଣ କରିବାକୁ ଚାହୁଁଛ, ତାହେଲେ କଠୋର ତପସ୍ୟାର ଆବଶ୍ୟକତା ଅଛି। କଠୋର ତପସ୍ୟା କଲେ ଯାଇ ତୁମେ ଶିବଙ୍କୁ, ଭୋଲା ବାବାଙ୍କୁ ସ୍ୱାମୀ ରୂପେ ପାଇବ। ଏକଥା ଶୁଣିଲା ପରେ ମା ପାର୍ବତୀ ତପସ୍ୟା କରିବାକୁ ଯାଇଛନ୍ତି। ଆଜି ମା ଜଗଦମ୍ବା, ମା ପାର୍ବତୀ ସମ୍ପୂର୍ଣ୍ଣ ରୂପେ ନିଜକୁ ଏ ତପସ୍ୟାରେ ଲୀନ କରିଛନ୍ତି। ବାହ୍ୟ ଜ୍ଞାନ ମାଙ୍କର ନାହିଁ, ମା ସମ୍ପୂର୍ଣ୍ଣ ରୂପେ ତପସ୍ୟାରେ ଲୀନ ଅଛନ୍ତି। ଲାଗୁଛି ଯେମିତି ତପସ୍ୟାର ଏକ ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ମୋ ମା ଜଗଦମ୍ବା। ଏଣେ କ'ଣ ହେଇଛି ଯେ ପ୍ରଭୁ ରାମ ଯାଇ ପହଞ୍ଚି ଯାଇଛନ୍ତି ଭଗବାନ ଶିବଙ୍କ ପାଖରେ। ଭଗବାନ ଶିବ ପ୍ରଭୁ ରାମକୁ ନିଜର ଇଷ୍ଟ ବୋଲି ମାନନ୍ତି। ପ୍ରଭୁ ରାମ ମଧ୍ୟ ଶିବଙ୍କୁ ଇଷ୍ଟ ବୋଲି ମାନନ୍ତି। ଏ ଦୁଇ ଠାକୁର ପରସ୍ପର ପରସ୍ପରକୁ ଇଷ୍ଟ ବୋଲି ମାନିଥାନ୍ତି। ପ୍ରଭୁ ରାମ ଯାଇ କହିଛନ୍ତି, ଆଜ୍ଞା ଦେଇଛନ୍ତି ପ୍ରଭୁ ଶିବଙ୍କୁ ଯେ ଏବେ ତୁମେ ବିବାହ କର। ସାଙ୍ଗେ ସାଙ୍ଗେ ମହାଦେବ କ'ଣ କରିଛନ୍ତି, ମନା କରିଛନ୍ତି, କହିଛନ୍ତି ପ୍ରଭୁ ଏଇଟା ଠିକ୍ କଥା ନୁହଁ। ମୁଁ ପ୍ରଥମେ ଗୃହସ୍ଥ ଥିଲି, ଗୃହସ୍ଥ ପରେ ବିରକ୍ତ ହେଲି, ବିରକ୍ତ ଜୀବନଯାପନ କରୁଛି ବର୍ତ୍ତମାନ ମୁଁ। ଏ ବିରକ୍ତ ଜୀବନଯାପନ ଛାଡ଼ି ପୁଣି ଥରେ ଗୃହସ୍ଥ ହେବାକୁ ଆପଣ ମୋତେ ପ୍ରେରିତ କରୁଛନ୍ତି। କହିଛନ୍ତି ଏ କଥା। ତାପରେ କହିଛନ୍ତି ଆଜ୍ଞା ଶିରୋପର ନାଥ ରଖି, ଅର୍ଥାତ୍ ହେ ପ୍ରଭୁ, ଆପଣଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରି ଆପଣ ଯାହା କହୁଛନ୍ତି ମୁଁ ତାହା କରିବି। ଏଣେ ଶିବଙ୍କ ପାଖରେ ଖବର ପହଞ୍ଚିଛି ଯେ ମା ପାର୍ବତୀ ତପସ୍ୟାରେ ଲୀନ ଅଛନ୍ତି। ତେଣୁ ଦେବଦେବ ମହାଦେବ କ'ଣ କରିଛନ୍ତି, ସପ୍ତର୍ଷିମାନଙ୍କୁ ପଠାଇଛନ୍ତି ଏ ମା ପାର୍ବତୀଙ୍କର ତପସ୍ୟାର ପରୀକ୍ଷା ନେବାକୁ। ପ୍ରକୃତରେ ଇଷ୍ଟନିଷ୍ଠ କେତେ ମୋ ମାଆଙ୍କ ପାଖରେ ଜାଣିବା ପାଇଁ ସପ୍ତର୍ଷିଙ୍କୁ ପଠାଇଛନ୍ତି। ସପ୍ତର୍ଷି ଯାଇ ପହଞ୍ଚନ୍ତି ମା ପାର୍ବତୀଙ୍କ ପାଖରେ। ମା ପାର୍ବତୀଙ୍କ ପାଖରେ ଯାଇ ପହଞ୍ଚି ମା ପାର୍ବତୀଙ୍କୁ ପ୍ରଶ୍ନ କରିଛନ୍ତି, ହେ ଦେବୀ, ଆପଣ କାହା ଦ୍ୱାରା ପ୍ରେରିତ ହୋଇ ଏ ତପସ୍ୟା କରୁଛନ୍ତି? ମା ପାର୍ବତୀ କହିଛନ୍ତି, ମୁଁ ନାରଦଙ୍କ ଦ୍ୱାରା ପ୍ରେରିତ ହୋଇ ଏ ତପସ୍ୟା କରୁଛି। ହସିଛନ୍ତି ଠୋ ଠୋ ହେଇ କିଏ? ସପ୍ତର୍ଷିଗଣ। ନାରଦଙ୍କ କଥାରେ ନାରଦ ତାଙ୍କ ଜୀବନରେ କେବେ କେଉଁଠି ଘର ବସେଇଲେଣି? ଘର ଭାଙ୍ଗିବା ଛଡ଼ା ତାଙ୍କୁ ଆଉ କ'ଣ ଜଣାଅଛି? ଏ ତପସ୍ୟାରେ କ'ଣ ପାଇଁ କରୁଛ? ମା ପାର୍ବତୀ କହିଛନ୍ତି, ମୁଁ ଶିବଙ୍କୁ, ମହେଶଙ୍କୁ ସ୍ୱାମୀ ରୂପେ ବରଣ କରିବା ପାଇଁ, ସ୍ୱାମୀ ରୂପେ ପାଇବା ପାଇଁ ମୁଁ ଏ ତପସ୍ୟା କରୁଛି। ସାଙ୍ଗେ ସାଙ୍ଗେ ମହର୍ଷିଗଣ କହିଛନ୍ତି ଯେ ତପସ୍ୟା କାହିଁକି, କ'ଣ ଗୁଣ ଅଛି ସେ ମହାଦେବଙ୍କ ପାଖରେ? ତୁମେ ଯଦି ଚାହିଁବ ତୁମକୁ ଆମେ ଗୋଲକ ବିହାରୀ ବିଷ୍ଣୁଙ୍କ ସହିତ ବିବାହ କରିଦେବୁ, ଏ ତପସ୍ୟାର କୌଣସି ଆବଶ୍ୟକ ପଡ଼ିବ ନାହିଁ। ତେଣୁ ତୁମେ ଦେବୀ ଏ ତପସ୍ୟା ଫପସ୍ୟା ଛାଡ଼, ଉଠିଯାଅ। ସାଙ୍ଗେ ସାଙ୍ଗେ ମା ପାର୍ବତୀ କହିଛନ୍ତି, ମୁଁ ଗୁଣ ଅବଗୁଣ କିଛି ଜାଣେ ନାହିଁ। ମୋ ଗୁରୁ ମୋତେ ଆଜ୍ଞା ଦେଇଛନ୍ତି ଯେ ମୁଁ ତପସ୍ୟା କରିବି ଏବଂ ମହାଦେବଙ୍କୁ ସ୍ୱାମୀ ରୂପେ ବରଣ କରିବି। ଗୁରୁ ଆଜ୍ଞା ମୋ ପାଇଁ ଶିରୋଧାର୍ଯ୍ୟ। ଗୁରୁ ମୋତେ ଯେଉଁ ପଥ ପ୍ରଦର୍ଶନ କରିଛନ୍ତି ସେ ପଥରେ ମୁଁ ଚାଲିବା କଥା ଚାଲିବି। ଏହାପରେ ସପ୍ତର୍ଷିଗଣ କହିଛନ୍ତି, କେଉଁ ଗୁଣ ଦେଖିକି ତୁମେ ମହାଦେବଙ୍କୁ ବରଣ କରିବାକୁ ଚାହୁଁଛ? ତୁମେ ଜାଣିଛ ତାଙ୍କର ପ୍ରଥମ ସ୍ତ୍ରୀକୁ ବା ସେ ଜାଳି ମାରି ଦେଇଥିଲେ ବିବାହଘର ଭାଙ୍ଗିବା ପାଇଁ, ଏମିତି କୁହାଯାଏ। ଏକଥା ସପ୍ତର୍ଷି କହିଛନ୍ତି। ବେକରେ ସାପ, ମୁଣ୍ଡମାଳ ପଡ଼ିଥିବ, ଯେଉଁଠି ରହି କେଉଁଠି ରହିବାର ଠିକଣା ନାହିଁ, ତାଙ୍କୁ ପାଇବା ପାଇଁ ଏତେ ତପସ୍ୟା, ଏ ତପସ୍ୟା କରି ମିଳିବ କ'ଣ ତୁମକୁ? କେତେ ବର୍ଷ ଧରି ଏମିତି ତପସ୍ୟା କରିବ? ତେଣୁ ତୁମେ ଗୋଟେ କାମ କର, ସବୁ ଅବଗୁଣର ଅଧିକାରୀ ଏଇ ମହାଦେବଙ୍କୁ ଛାଡ଼ି ସବୁ ଗୁଣର ଅଧିକାରୀ ବିଷ୍ଣୁଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ ସମ୍ମତି ଦେଲେ ଆଉ ତୁମର ତପସ୍ୟାର ଆବଶ୍ୟକତା ପଡ଼ିବ ନାହିଁ। ଏହା ଶୁଣିଲା ପରେ ମା ପାର୍ବତୀ ହାତ ଯୋଡ଼ିଛନ୍ତି, କହିଛନ୍ତି, ମହାଦେବଙ୍କ ପାଖରେ ଯେତେ ବି ଅବଗୁଣ ଥାଉ, ଯେହେତୁ ମୋ ଗୁରୁ ମୋତେ ପଥ ପ୍ରଦର୍ଶନ କରିଛନ୍ତି ଯେ ମୁଁ ଦେବଦେବ ମହାଦେବଙ୍କୁ ହିଁ ପତି ରୂପେ ବରଣ କରିବି, ଗୁରୁକୁ ମୁଁ କଥା ଦେଇସାରିଛି, ମୋ ଜୀବନର ବିପର୍ଯ୍ୟସ୍ତ ହେଲେ ମଧ୍ୟ, ଯେତେ ବର୍ଷ ଲାଗିଲେ ମଧ୍ୟ ମୁଁ ନିଶ୍ଚିତ ଭାବରେ ତପସ୍ୟାରତ ରହିବି ଏବଂ ଏମିତି ତପସ୍ୟା କରିବି ଯେ ବାଧ୍ୟ ହେବେ ଦେବଦେବ ମହାଦେବ ଆସି ମୋତେ ପତ୍ନୀ ରୂପେ ଗ୍ରହଣ କରିବା ପାଇଁ। ଏହାପରେ ଗୁରୁଙ୍କ ବିଷୟରେ କହିଛନ୍ତି, ନାରଦଙ୍କ ବିଷୟରେ ଇଆଡ଼ୁ ସିଆଡ଼ୁ କିଛି କହିଛନ୍ତି ସପ୍ତର୍ଷି। ସାଙ୍ଗେ ସାଙ୍ଗେ ମା କହିଛନ୍ତି, ଦେଖନ୍ତୁ, ମୋତେ ଯାହା କହିବାର ଅଛି ଆପଣ କୁହନ୍ତୁ, କିନ୍ତୁ ମୋ ଗୁରୁଙ୍କ ବିଷୟରେ କିଛି କୁହନ୍ତୁ ନାହିଁ। ଗୁରୁ ହେଉଛନ୍ତି ମୋର ଭଗବାନ। ସେ ଯେଉଁ ରାସ୍ତା ଦେଖାଇଛନ୍ତି, ମୋ ଜୀବନ ଯାଉ କି ରହୁ, ଯେତେ ବର୍ଷ ଲାଗୁଛି ଲାଗୁ, ମୁଁ କିନ୍ତୁ ତପସ୍ୟାରତ ରହିବି। ଦୟାକରି ମୋ ଗୁରୁଙ୍କ ବିଷୟରେ ମୋତେ କିଛି କୁହନ୍ତୁ ନାହିଁ। ସପ୍ତର୍ଷିଗଣ ମାଙ୍କର ଏ ନିଷ୍ଠା ଦେଖି ବାଧ୍ୟ ହୋଇ ନିଜର ପରିଚୟ ପ୍ରଦାନ କରିଛନ୍ତି ଏବଂ ମାଙ୍କୁ ପ୍ରଣାମ କରି ସପ୍ତର୍ଷିଗଣ ଚାଲି ଯାଇଛନ୍ତି। ଏବଂ ସପ୍ତର୍ଷିଗଣ ଯାଇ କ'ଣ କରିଛନ୍ତି? ଦେବଦେବ ମହାଦେବଙ୍କ ପାଖରେ ପ୍ରକାଶ କରିଛନ୍ତି ଏଇ ଯେଉଁ ତପସ୍ୟାର ନିଷ୍ଠତା ଆମ ମାଙ୍କର, ମା ପାର୍ବତୀଙ୍କର। ଯେତେବେଳେ ବାବା ଏକଥା ଜାଣିଛନ୍ତି ଯେ ପାର୍ବତୀ ତପସ୍ୟା କରୁଛନ୍ତି ମୋତେ ସ୍ୱାମୀ ରୂପେ ପାଇବା ପାଇଁ ଏବଂ ଏକନିଷ୍ଠ ହୋଇ ଏମିତି ତପସ୍ୟା କରୁଛନ୍ତି ଯେ ସପ୍ତର୍ଷିଗଣ ମଧ୍ୟ ତାଙ୍କ ତପସ୍ୟାକୁ ଭାଙ୍ଗି ପାରିନାହାନ୍ତି, ବହୁତ ଆନନ୍ଦିତ ହୋଇଯାଇଛନ୍ତି ବାବା। ବାବା ଯେତେବେଳେ ଆନନ୍ଦିତ ହୁଅନ୍ତି ବା ଯେତେବେଳେ ଦୁଃଖିତ ହୁଅନ୍ତି, ସାଙ୍ଗେ ସାଙ୍ଗେ ସମାଧିସ୍ଥ ହୋଇଯାଆନ୍ତି। ଆଗରୁ ଥରେ ସମାଧିସ୍ଥ ହୋଇଥିଲେ 87,000 ବର୍ଷ କାଳ, ଆଜି ପୁଣି ସମାଧିସ୍ଥ ହୋଇଗଲେ। ଏ ସମୟରେ, ଠିକ୍ ଏହି ସମୟରେ କ'ଣ ହେଇଛି, ବାବା ଇଆଡ଼େ ସମାଧିସ୍ଥ ଅଛନ୍ତି, ମା ପାର୍ବତୀ ସିଆଡ଼େ ତପସ୍ୟା କରୁଛନ୍ତି। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟେ ରାକ୍ଷସର ଜନ୍ମଗ୍ରହଣ କଲା, ତା ନାଁ ହେଉଛି ତାରକାସୁର। ସେ କ'ଣ କଲା, ଭଗବାନ ବ୍ରହ୍ମାଙ୍କୁ ତପସ୍ୟା କରିବାକୁ ଲାଗିଲା। ଏଇ ରାକ୍ଷସମାନଙ୍କର ଗୋଟିଏ କାର୍ଯ୍ୟକ୍ରମ, ପ୍ରାୟତଃ ସବୁ ରାକ୍ଷସଙ୍କର ଏକସୂତ୍ରୀ କାର୍ଯ୍ୟକ୍ରମ ଯେ ବ୍ରହ୍ମାଙ୍କୁ ହେଉ ବା ଶିବଙ୍କୁ ହେଉ ତପସ୍ୟା କରିବେ, ଉଦ୍ଦେଶ୍ୟ ଆମେ କେମିତି ମରିବୁନି। ଏମାନେ ସମସ୍ତଙ୍କର ସେଇ ଉଦ୍ଦେଶ୍ୟ। ଏଇ ଯେମିତି ଆଗରୁ ଥିଲା କିଏ ହିରଣ୍ୟକଶ୍ୟପ। ହିରଣ୍ୟକଶ୍ୟପ କ'ଣ କରିଥିଲା? ତପସ୍ୟା କଲା, ଭଗବାନଙ୍କୁ ବର ମାଗିଲା ଯେ ମୁଁ ମରିବିନି। ବ୍ରହ୍ମା କହିଲେ ଅସମ୍ଭବ, ଆଉ କ'ଣ ମାଗୁଛ ମାଗ। ତାପରେ ସେଠୁ ମାଗିଥିଲା କ'ଣ, ମୁଁ ଦିନରେ ମରିବିନି, ରାତିରେ ମରିବିନି, ମୁଁ ବର୍ଷକ 12 ମାସ ଭିତରୁ କୌଣସି ମାସରେ ମରିବିନି, କୌଣସି ଅସ୍ତ୍ରଶସ୍ତ୍ରରେ ମରିବିନି, ଆଉ କେଉଁଠି ମରିବିନି, କୌଣସି ମଣିଷ ଦ୍ୱାରା ମରିବିନି କିମ୍ବା ପଶୁ ଦ୍ୱାରା ମରିବିନି, ଇତ୍ୟାଦି ଇତ୍ୟାଦି ଅନେକ କଥା ମାଗି ଦେଇଥିଲା ବ୍ରହ୍ମାଙ୍କୁ। ବ୍ରହ୍ମା ସେ ଭଗବାନ ସେତେବେଳେ କ'ଣ କଲେ, ତାକୁ ତଥାସ୍ତୁ କହିଦେଲେ। ତେଣୁ ହିରଣ୍ୟକଶ୍ୟପ ଭାବିଲା ଯେ ମୁଁ ଆଉ ମରିବିନି, କିନ୍ତୁ ସେ କ'ଣ ବଞ୍ଚିଛି? ତାକୁ ମାରିବା ପାଇଁ ପୁଣି ଏକ ଅବତାର ନେଇ ଆସିଲେ। ତାକୁ ନିଜ ଉଠେଇ ରଖି, ଜଙ୍ଘରେ ରଖି, କୋଳରେ ରଖି ପଚାରିଲେ, ବାପାରେ ତୁ କ'ଣ ଭାବୁଛୁ କି ମୁଁ ତୋତେ ମାରି ଅନ୍ୟାୟ କରୁଛି, ବ୍ରହ୍ମାଙ୍କର ତୁ ଯେଉଁ ଆଶୀର୍ବାଦ ମିଳିଛି ସେ ଆଶୀର୍ବାଦକୁ ଉଲ୍ଲଙ୍ଘନ କରୁଛୁ ବୋଲି? ଆଦୌ ନୁହେଁ, ମନେ ପକା, ତୁ କ'ଣ ମାଗିଥିଲୁ? ଘରେ ମରିବୁନି କି ବାହାରେ ମରିବୁନି, ମୁଁ ତ ଚୌକଟରେ ମାରୁଛି। ଦିନରେ ମାରିବୁନି କି ରାତିରେ ମରିବୁନି, ବର୍ତ୍ତମାନ ସନ୍ଧ୍ୟା ସମୟରେ ମାରୁଛି।
ତୁ ମାଗିଥିଲୁ କ'ଣ? ମଣିଷ ଦ୍ୱାରା ମରିବୁନି କି ପଶୁ ଦ୍ୱାରା ମରିବୁନି। ଦେଖ ନା ମୁଁ ମଣିଷ ନା ମୁଁ ପଶୁ, ମୁଁ ହେଉଛି ସ୍ୱତନ୍ତ୍ର। ତୁ କହିଥିଲୁ ନା ବ୍ରହ୍ମାଙ୍କ ସୃଷ୍ଟିର କୌଣସି ଜୀବ ଦ୍ୱାରା ମରିବୁନି ବୋଲି, ମୁଁ ବ୍ରହ୍ମାଙ୍କ ସୃଷ୍ଟିର କୌଣସି ଜୀବ ନୁହଁ। ତୁ କହିଥିଲୁ ନା ଅସ୍ତ୍ରରେ ମରିବୁନି, ଶସ୍ତ୍ରରେ ମରିବୁନି ବୋଲି, ମୁଁ ତୋତେ ଅସ୍ତ୍ରରେ ମାରିବିନି କି ଶସ୍ତ୍ରରେ ମାରିବିନି, ମୋ ନଖ ସାହାଯ୍ୟରେ ମାରିବି। ତେଣୁ ଶେଷରେ ମୃତ୍ୟୁ ହୋଇଥିଲା କାହାର? ଏହି ହିରଣ୍ୟକଶ୍ୟପର। ସବୁବେଳେ ସେମାନଙ୍କର ସେଇ ଏକସୂତ୍ରୀ କାର୍ଯ୍ୟକ୍ରମ ରାକ୍ଷସମାନଙ୍କର, ପ୍ରଭୁଙ୍କୁ କ'ଣ କରିବେ? ତପସ୍ୟା କରିବେ। ପ୍ରଭୁ ଯେତେବେଳେ ପ୍ରୀତ ହେବେ, ମାଗି ନେବେ କ'ଣ ନା ମୁଁ ନ ମରେ। ଏ ଉଦ୍ଦେଶ୍ୟ କ'ଣ? ଯେତେବେଳେ ବରପ୍ରାପ୍ତ ହେବେ, ବରପ୍ରାପ୍ତ ହେଲା ପରେ ଏମାନେ କ'ଣ କରିବେ? ସାଙ୍ଗେ ସାଙ୍ଗେ କ'ଣ କରିବେ? ପ୍ରଭୁଙ୍କ ଉପରେ ହିଁ ତାର ପରୀକ୍ଷା କରିବାକୁ ବାହାରିବେ, ଆଉ କୁଆଡ଼େ ଯିବେନି। ଯେଉଁ ଭଗବାନ ଆଶୀର୍ବାଦ ଦେଇଛନ୍ତି, ଦେବଗଣମାନଙ୍କୁ ହଇରାଣ କରିବା ଶେଷ, ଫାଇନାଲ। ଏବଂ ଆପଣମାନେ ସମସ୍ତେ ଜାଣିଥିବେ ଭସ୍ମାସୁର କଥା। ଭସ୍ମାସୁର ପ୍ରଭୁ ଶିବଙ୍କୁ ପ୍ରୀତ କରେଇଲା, କହିଲା ମୁଁ ଯାହା ହାତରେ ଯାହା ମୁଣ୍ଡରେ ହାତ ବୁଲେଇ ଦେବି ସେ ଭସ୍ମ ହୋଇଯିବ। ପ୍ରଭୁ ଭୋଳାନାଥ ଆଶୀର୍ବାଦ ଦେଇଦେଲେ। ତାପରେ କ'ଣ କଲା ଭସ୍ମାସୁର ଯେ କହିଲା ଯେ ମୁଁ ତାହେଲେ ତୁମେ ବର ଦେଇଛ, ତୁମରି ଉପରେ ପରୀକ୍ଷା କରି ଦେଖେ। ତଡ଼ିଲା ଶିବଙ୍କୁ। ଭଗବାନ ଶିବ ଦୌଡ଼ିବା ଆରମ୍ଭ କଲେ। ଦୌଡ଼ି ଦୌଡ଼ି ଯାଉଛନ୍ତି, ନୟାନ୍ତ ହେଇଗଲେଣି ପ୍ରଭୁ, ସବୁଆଡ଼େ ବୁଲୁଛନ୍ତି, ପଛେ ପଛେ ଏଇ ଭସ୍ମାସୁର। ପ୍ରଭୁ କ'ଣ କରିବେ? ପ୍ରଭୁଙ୍କର ଏତାଦୃଶ୍ୟ ଅବସ୍ଥା ଦେଖି ଭଗବାନ ଶ୍ରୀହରି ଆସି ପହଞ୍ଚିଲେ ଏ ମୋହିନୀ ରୂପ ଧାରଣ କରି। ଏ ମୋହିନୀ ରୂପ ଯେଉଁ ପ୍ରଭୁଙ୍କର ସେ ସୌନ୍ଦର୍ଯ୍ୟକୁ ଦେଖି ସମ୍ଭାଳି ପାରିଲାନି, ପାଗଳ ହୋଇଗଲା କିଏ? ଏ ଭସ୍ମାସୁର। ଭସ୍ମାସୁର ବିବାହ କରିବାକୁ ଚାହିଁଲା ଏ ମୋହିନୀ ଅବତାରୀ ପ୍ରଭୁଙ୍କୁ। ପ୍ରଭୁ କହିଲେ ନା, ମୁଁ ଏମିତି ସେମିତି ତୁମକୁ ବାହା ହେବିନି, ତୁମେ ଟିକେ ନାଚିବା ଆରମ୍ଭ କର। ଯେମିତି କହିଛନ୍ତି ମୋହିନୀ ଅବତାର ଭଗବାନ, ସାଙ୍ଗେ ସାଙ୍ଗେ ନାଚିବା ଆରମ୍ଭ କଲା ତାରକାସୁର। ପ୍ରଭୁ କହିଲେ ନାଇଁ ନାଇଁ, ସେମିତି ନାଚିଲେ ହେବନି, ତୁମେ ଏମିତି ନାଚ, ଏମିତି ନାଚ। ଯେତେବେଳେ କହିଛନ୍ତି ସେତେବେଳେ ଏଇ ଭସ୍ମାସୁର କ'ଣ କଲା? ପ୍ରଭୁ ଯେମିତି କହିଛନ୍ତି ଏମିତି ନାଚିବା ଆରମ୍ଭ କରିଛି। ସାଙ୍ଗେ ସାଙ୍ଗେ ଯେହେତୁ ନିଜ ହାତକୁ ନିଜ ମୁଣ୍ଡ ଉପରେ ରଖିଲା, ଭସ୍ମାସୁର ଭସ୍ମ ହୋଇଗଲା। ଏଇ ରାକ୍ଷସମାନଙ୍କର ଗୁଣ ହେଉଛି ଏଇଆ। ଏବଂ ଯେତେବେଳେ ତାରକାସୁର ପ୍ରଭୁଙ୍କୁ ବ୍ରହ୍ମାଙ୍କୁ କ'ଣ କଲା? ତପସ୍ୟା କଲା। ତପସ୍ୟା କଲା ପରେ ବ୍ରହ୍ମା ପ୍ରୀତ ହେଲେ। ବ୍ରହ୍ମା ପ୍ରୀତ ହେଲା ପରେ ତାରକାସୁର ବର ମାଗିଲା। ସେ ବହୁତ ଚାଲାକ। ସେ ଦେଖିଲା ବର୍ତ୍ତମାନ ତପସ୍ୟାରତ ଅଛନ୍ତି କିଏ? ଭଗବାନ ଶିବ। ପ୍ରଥମ ପତ୍ନୀ ସତୀ ନାହାନ୍ତି, ଦ୍ୱିତୀୟ ବିବାହରେ କରିନାହାନ୍ତି କିଏ? ଶିବ। ତେଣୁ ଦ୍ୱିତୀୟ ବିବାହ କରିନାହାନ୍ତି ତ ପୁତ୍ର ଆସିବ କେଉଁଠୁ? ତେଣୁ ସେ ବହୁତ ଚାଲାକିର ସହିତ ମାଗିଲା ଯେ ମୁଁ କାହାରି ହାତରେ ମରିବି ନାହିଁ। ପ୍ରଥମେ ମାଗିଲା ଯେ କ'ଣ ମୋତେ ମୁଁ ଅମର ହୁଏ, ପ୍ରଭୁ ମନା କରିଛନ୍ତି। ଏହାପରେ ମାଗିଲା ଯେ ଭଗବାନ ଶିବଙ୍କର ତେଜରୁ ଉତ୍ପନ୍ନ ସନ୍ତାନ ଦ୍ୱାରା ମୁଁ ମରିବି, ଅନ୍ୟ କାହାରି ହାତରେ ମରିବି ନାହିଁ। ଭଗବାନ ବ୍ରହ୍ମା କ'ଣ କଲେ? ଆଶୀର୍ବାଦ ଦେଇଦେଲେ। ଏବଂ ତାରକାସୁର ଦେଖିଦେଲା ଯେ ପ୍ରଭୁ ବର୍ତ୍ତମାନ ତପସ୍ୟା ରଥ, ପତ୍ନୀ ଦ୍ୱିତୀୟ ପତ୍ନୀ ଗ୍ରହଣ କରିନାହାନ୍ତି, ପ୍ରଭୁଙ୍କ ତେଜରେ ଯଦି କୌଣସି ପିଲା ଉତ୍ପନ୍ନ ହେବ ତାହେଲେ ପତ୍ନୀ ତ ନାହାନ୍ତି, ତେଣୁ ଉତ୍ପନ୍ନ ହେବ କେମିତି? ଏହା ଭାବି ସେ କ'ଣ କଲା? ଦେବଗଣକୁ ହଇରାଣ କରିବା ଆରମ୍ଭ କରିଦେଲା। ସେ ଜାଣିଗଲା ଯେ ମୁଁ ଅମର ବୋଲି। ଏହାପରେ ଦେବଗଣ ଯାଇ ପହଞ୍ଚିଲେ ସମସ୍ତେ ଭଗବାନ ବ୍ରହ୍ମାଙ୍କ ପାଖରେ। ବ୍ରହ୍ମା କହିଲେ କୌଣସି ଉପାୟ ନାହିଁ, ମୁଁ ତ ବର ଦେଇଛି, କହିବି କାହାକୁ? ଗୋଟିଏ ଉପାୟ ଅଛି, ଯଦି ଶିବଙ୍କର ବିବାହର କରାଯାଇପାରନ୍ତା ତାହେଲେ ଶିବଙ୍କର ଯେଉଁ ପୁତ୍ର ଉତ୍ପନ୍ନ ହେବ ତେଜରୁ, ସେ ହିଁ ମାରିପାରିବ କାହାକୁ? ତାରକାସୁରଙ୍କୁ। ଆଉ କନ୍ୟା ରେଡ଼ି, ତୁମେମାନେ କେବଳ ବରଙ୍କୁ ସଜାଡ଼ି ଆଣ। ବରଙ୍କୁ ସଜେଇକି କନ୍ୟା ପାଖରେ ନେଇ ପହଞ୍ଚିବା ଦାୟିତ୍ୱ ଦେବଗଣଙ୍କର, ଏକଥା ବ୍ରହ୍ମା କହିଲେ। ସାଙ୍ଗେ ସାଙ୍ଗେ ଇନ୍ଦ୍ର କହିଲେ ଯେ ପ୍ରଭୁ, ତାରକାସୁର ତ କେତେବେଳେ ମାରିବ ଜଣା ନାହିଁ, ଯିଏ ଯିବ ଭଗବାନ ଶଙ୍କରଙ୍କର ତପସ୍ୟା ଭଗ୍ନ କରିବାକୁ, ପ୍ରଭୁ ଆପଣ କ'ଣ ଭାବୁଛନ୍ତି ସେ ବଞ୍ଚିକି ଫେରିବ ବୋଲି? ବ୍ରହ୍ମା କହିଲେ ତାହେଲେ ଗୋଟେ କାମ କର, ତୁମେମାନେ କେହି ଯାଅ ନାହିଁ, ଏ କାମଦେବଙ୍କୁ ପଠାଅ। କାମଦେବ ଆସି ପହଞ୍ଚି, କାମଦେବ ସ୍ମରଣ କରାଗଲା।
କାମଦେବ ଆସି ପହଞ୍ଚିଲେ। କାମଦେବ ଅନେକ ଚିନ୍ତନ କଲେ ଯେ ଦେବଗଣଙ୍କର ଉନ୍ନତି ପାଇଁ ଯଦି ମୋ ଜୀବନ ଯିବାର ଅଛି ଯାଉ, ଯଦି ଜୀବନ ଗଲା ତଥାପି ମୁଁ ସବୁଦିନ ପାଇଁ ମରିକିରି ମଧ୍ୟ ଅମର ହେଇଯିବି, ସମସ୍ତଙ୍କ ନଜରରେ ମୁଁ ସମ୍ମାନନୀୟ ହେଇଯିବି, କାରଣ ଦେବଗଣଙ୍କର ମଙ୍ଗଳ ପାଇଁ ମୁଁ ମୋ ପ୍ରାଣତ୍ୟାଗ କରିଛି। ଏହା ଭାବି ଆସି କ'ଣ କଲେ, ନିଜେ ବାହାରିଲେ କିଏ ଦେବଗଣଙ୍କ କଥାରେ ବାହାରିଲେ କିଏ? କାମଦେବ। କାମଦେବ ବାହାରିଲେ କାହାକୁ? ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କ ତପସ୍ୟା ଭଙ୍ଗ କରିବା ପାଇଁ। ପ୍ରଭୁଙ୍କ ତପସ୍ୟା ଭଙ୍ଗ କରିବା ପାଇଁ ଯେତେବେଳେ କାମଦେବ ପହଞ୍ଚି ଯାଇଛନ୍ତି, ସେ ଯେଉଁ ସ୍ୱର୍ଗଧାମରୁ ଆସି ପହଞ୍ଚିବା ପାଇଁ କେଉଁଠି କୈଳାସ ପର୍ବତ ଉପରେ ପାଖରେ 48 ମିନିଟ୍ର ସମୟ ଲାଗିଥିଲା। ଦୁଇ ଦଣ୍ଡ ଯେଉଁ କୁହନ୍ତି, ସେଇ ଦୁଇ ଦଣ୍ଡ ସମୟ ଭିତରେ ଏ କାମଦେବଙ୍କ ପ୍ରଭାବରେ ଏ ପୃଥିବୀରେ ସବୁଆଡ଼େ କାମର ପ୍ରଭାବ ପଡ଼ିଲା। ମୁନି ଋଷିଗଣ ତାଙ୍କର ତପସ୍ୟା ଛାଡ଼ିଦେଲେ। ଏଭଳି ଏକ ପରିସ୍ଥିତି ମଧ୍ୟରେ କାମଦେବ ଆସି ପହଞ୍ଚିଲେ ପ୍ରଭୁ ଶଙ୍କରଙ୍କ ପାଖରେ। ଯେତେବେଳେ ଶଙ୍କରଙ୍କ ପାଖରେ ପହଞ୍ଚନ୍ତି, ସେତେବେଳେ କାମଦେବ ଦେଖୁଛନ୍ତି ଭଗବାନ ଶଙ୍କରଙ୍କ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ଏତେ ପ୍ରଭାବ ବିସ୍ତାର କଲେ କାମଦେବ, ହେଲେ ମୋ ପ୍ରଭୁ ଶଙ୍କର ସେମିତି ନିଶ୍ଚଳ ଭାବରେ ବସି ତପସ୍ୟାରତ ଅଛନ୍ତି। ତାର କାରଣ କ'ଣ କହିଲେ? ଯାହା ହୃଦୟରେ ରାମ ବସ କରେ, ଯାହା ହୃଦୟରେ ଯିଏ ରାମକୁ ଧରି ରଖିଛନ୍ତି, ତାଙ୍କ ହୃଦୟକୁ କାମ କେବେ ପ୍ରବେଶ କରିପାରେ ନାହିଁ। ଯେହେତୁ ଶଙ୍କର ଭଗବାନ ହୃଦୟରେ ପ୍ରଭୁ ରାମକୁ ଡାକୁଥିଲେ, ରାମ ଯେଉଁଠି କାମ ସେଠି ଆସିବ କେଉଁଠୁ? କାମର ପ୍ରଭାବ ଆସିବ କେଉଁଠୁ? ବହୁତ ଚେଷ୍ଟା କରିଛନ୍ତି କାମଦେବ। ଯେତେବେଳେ ଚେଷ୍ଟା ବିଫଳ ହେଇଛି, କାମଦେବ ଜାଣିଛନ୍ତି ଯେ ମୋ ମୃତ୍ୟୁ ନିଶ୍ଚିତ, ମୁଁ ତ ଫେଲ୍ ମାରିଲି, ପ୍ରଭୁ କ'ଣ ମୋତେ ଛାଡ଼ିବେ? ଏହା ଭାବି କାମଦେବ କ'ଣ କରିଛନ୍ତି, ଗୋଟେ ଆମ୍ବ ଗଛର ପତ୍ର ମଧ୍ୟରେ ଲୁଚି ରହି, ନିଜକୁ ଲୁଚି ରହି କ'ଣ କରିଛନ୍ତି, 5ଟି କାମଶର ମାରିଛନ୍ତି ପ୍ରଭୁ ଶଙ୍କରଙ୍କୁ ଏବଂ 5ଟି ଯାକ ଶର ଯାଇ ମୋ ପ୍ରଭୁ ଶଙ୍କରଙ୍କ ଛାତିରେ ବାଜିଛି। ଯେତେବେଳେ ଶଙ୍କରଙ୍କ ଛାତିରେ ବାଜିଛି 5ଟି ଯାକ ଶର, ପ୍ରଭୁ ଶଙ୍କରଙ୍କର ତପସ୍ୟା ଭାଙ୍ଗିଛି। ପ୍ରଭୁ ଶଙ୍କର ଅନଉଛନ୍ତି ସବୁଆଡ଼େ, କିଏ ସେ ଦୁର୍ବୃତ୍ତ ଯିଏ ମୋତେ ବାଣ ମାରି ମୋର ତପସ୍ୟା ଭାଙ୍ଗିଲା। ଏହି ସମୟରେ ପ୍ରଭୁ ଦେଖୁ ଦେଖୁ ନଜର ପଡ଼ିଯାଇଛି କାହା ଉପରେ? ଏ ଯେଉଁ କାମଦେବଙ୍କ ଉପରେ। ଗଛ ପତ୍ରର ଆଢ଼ୁଆଳରେ କାମଦେବ ଅଛନ୍ତି। ଯେମିତି ନଜର ପଡ଼ିଛି, ତୃତୀୟ ନୟନ ମୋ ପ୍ରଭୁଙ୍କର ଖୋଲିଯାଇଛି ଏବଂ ଭସ୍ମ ହୋଇଯାଇଛନ୍ତି କିଏ? କାମଦେବ। ଏବଂ ଏ ତୃତୀୟ ନୟନ ହେଉଛି ଜ୍ଞାନର ନୟନ। ଜ୍ଞାନର ନୟନ ଖୋଲିଲେ କାମ ତ ଭସ୍ମୀଭୂତ ହେବା କଥା ହେବ। ଏ ଜ୍ଞାନ ଯେଉଁଠି, ଜ୍ଞାନର ନେତ୍ରକୁ ଯଦି ଆପଣ ଖୋଲିବେ, ତାହେଲେ କାମ ନିଶ୍ଚିତ ଭାବରେ ଭସ୍ମ। ତେଣୁ ଏଭଳି ପରିସ୍ଥିତି ଘଟିଛି। ଏହାପରେ କାମଦେବ ଯେତେବେଳେ ଭସ୍ମ ହୋଇଯାଇଛନ୍ତି, ସମସ୍ତ ଦେବଗଣ ଆତଙ୍କିତ ହୋଇଯାଇଛନ୍ତି। ଚାରିଆଡ଼େ ହାହାକାର ଦେଖାଯାଇଛି, ହାହାକାର ସୃଷ୍ଟି ହେଇଛି। ସମସ୍ତେ ଯାଇ କ'ଣ କରିଛନ୍ତି, ଏହାପରେ ରତି ଆସି, କାମଦେବଙ୍କ ସ୍ତ୍ରୀ ରତି, ସେ ଆସି ବହୁତ ରୋଦନ କରିଛନ୍ତି ପ୍ରଭୁ ଶଙ୍କରଙ୍କ ପାଖରେ। ଯେତେବେଳେ ରୋଦନ କରିଛନ୍ତି ଅଧିକା, ଶଙ୍କର ଭଗବାନ ପ୍ରୀତ ହୋଇଛନ୍ତି। ଯେତେବେଳେ ପ୍ରୀତ ହୋଇଛନ୍ତି ଶଙ୍କର ଭଗବାନ, ମା ସତୀ କହିଛନ୍ତି, ମା ରତିଙ୍କୁ କହିଛନ୍ତି ଯେ ଦେଖ, ତୁମର ସ୍ୱାମୀଙ୍କର ନାଁ ଆଜିଠାରୁ ହେବ ଅନଙ୍ଗ। ଅନଙ୍ଗ ଅର୍ଥ ଅଙ୍ଗହୀନ। ଇଏ ବିନା ଦେହରେ ବାସ କରିବେ। ଏବଂ ଏକଥା ଯେତେବେଳେ ରତି ଶୁଣିଛନ୍ତି, ରତି ପ୍ରଶ୍ନ କରିଛନ୍ତି, ପ୍ରଭୁ, ମୁଁ ମୋ ସ୍ୱାମୀକୁ ପୁଣି ପ୍ରକୃତ ଦେହରେ ଫେରି ପାଇବି କେବେ? ଏହାପରେ ପ୍ରଭୁ ମୋର କ'ଣ କହିଛନ୍ତି ଶଙ୍କର ଭଗବାନ ଯେ ତୁମକୁ ଅପେକ୍ଷା କରିବାକୁ ପଡ଼ିବ ଦ୍ୱାପର ଯୁଗ ପର୍ଯ୍ୟନ୍ତ। ଦ୍ୱାପର ଯୁଗରେ ଯେତେବେଳେ ପ୍ରଭୁ କୃଷ୍ଣ ଅବତାର ଗ୍ରହଣ କରିବେ, ସେତେବେଳେ ପ୍ରଭୁଙ୍କର ଏକ ପୁତ୍ର ହେବ, ନାମ ହେବ ପ୍ରଦ୍ୟୁମ୍ନ। ସେ ପ୍ରଦ୍ୟୁମ୍ନକୁ ତୁମେ ପତି ରୂପରେ ପାଇ ପୁଣି ଥରେ ତୁମ ସ୍ୱାମୀଙ୍କୁ ଫେରି ପାଇବ। ଏହାପରେ ରତି ଫେରି ଯାଇଛନ୍ତି। ଦେବଗଣ ଏହାପରେ ସ୍ତୁତି କରିବା ଆରମ୍ଭ କରିଛନ୍ତି ପ୍ରଭୁଙ୍କୁ, ଶଙ୍କରଙ୍କୁ। ଶଙ୍କରଙ୍କ ପ୍ରୀତ କରି, ଶଙ୍କର ତ ଆପଣମାନେ ଜାଣିଛନ୍ତି, ଖୁବ୍ କମ୍ ସମୟ ତପସ୍ୟା କଲେ, ଖୁବ୍ କମ୍ ସମୟ ପାଇଁ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଶଙ୍କର ଖୁବ୍ ଜଲ୍ଦି ପ୍ରୀତ ହୋଇଯାଆନ୍ତି। ଏଇ ଥରେ ଯେମିତି ହେଇଥିଲା କ'ଣ ଯେ ଗୋଟେ ଚୋରଟିଏ, ଗୋଟେ ଶିବ ମନ୍ଦିର ଥିଲା, ସେ ଶିବ ମନ୍ଦିରରେ ଗୋଟେ କଳସୀ ଥିଲା ଯେଉଁଥିରେ ଜଳାଭିଷେକ କରାଯାଏ। ସେ କଳସୀଟି ସୁବର୍ଣ୍ଣରେ, ସେ ଯେଉଁ ପାତ୍ରଟି ସୁବର୍ଣ୍ଣରେ ନିର୍ମିତ। ଚୋରର ନଜର ପଡ଼ିଲା ସେ ଯେଉଁ ପାତ୍ର ଉପରେ ଯେଉଁଥିରେ ପ୍ରଭୁଙ୍କର କ'ଣ କରାଯାଏ, ଜଳାଭିଷେକ କରାଯାଏ। ଚୋର ମନେ ମନେ ଭାବିଲା, ଚକରେ ରହିଲା, ଆକୁ ଚୋରି କରି ବିକିଲେ ମୁଁ ବହୁତ ପଇସା ପାଇବି। ଚୋର ସେଇ ଚକରରେ ମାସ ମାସ ଧରି ଆସି ପହଞ୍ଚିଲା ମନ୍ଦିର ପାଖରେ। ଲକ୍ଷ୍ୟ କଲା ବ୍ରାହ୍ମଣ ଦେବ କେତେବେଳେ ଯାଉଛନ୍ତି ଆସୁଛନ୍ତି। ଅନେକ ଦିନ ତର୍ଜମା କଲା ପରେ ଜାଣିଲା ଏ ଖରାବେଳେ 2ଟାରୁ 3ଟା ପର୍ଯ୍ୟନ୍ତ ବ୍ରାହ୍ମଣ ଦେବ ମନ୍ଦିରରେ ରହୁନାହାନ୍ତି ଏବଂ ତାଲା ପକାଉନାହାନ୍ତି। ସେ ଭାବିଲା ଏଇଟା ହେଉଛି ପ୍ରକୃଷ୍ଟ ସମୟ। ସେ କ'ଣ କଲା, ଚୋର ଜଣକ ଗଲା ମନ୍ଦିର ଭିତରେ ପ୍ରବେଶ କଲା, ଦେଖିଲା ଉଚ୍ଚରେ ଅଛି, ହାତ ପାଇବ ନାହିଁ। ପ୍ରଭୁଙ୍କର ଯେଉଁ ଶିବଲିଙ୍ଗ, ପ୍ରଭୁଙ୍କୁ ନମସ୍କାର କଲା, କହିଲା ପ୍ରଭୁ କ୍ଷମା କରିଦେବେ, ଚୋରି ବିନା ମୋ ଜୀବନ ବଞ୍ଚେ ନାହିଁ। ଏଇ ଥରକ ମୁଁ ଚୋରି କରିବି, ଏଥିରେ ଯେତେ ସୁନା ମିଳିବ ତାକୁ ବିକିଦେଲା ପରେ ମୋତେ ଆଉ ଚୋରି କରିବାକୁ ପଡ଼ିବ ନାହିଁ। ଏହା କହି କ'ଣ କଲା, ପ୍ରଭୁଙ୍କର ଶିବଲିଙ୍ଗ ଉପରେ ଚଢ଼ିଗଲା। ଚଢ଼ିକି ଆଣୁଛି ସେ ଯେଉଁ ପାତ୍ରକୁ। ଏ ସମୟରେ ବ୍ରାହ୍ମଣ ଦେବ ଆସି ପହଞ୍ଚିଗଲେ। ଚୋର ଚୋର ବୋଲି ଚିତ୍କାର କଲେ। ଯେତେବେଳେ ଚିତ୍କାର କରିଛନ୍ତି, ପ୍ରଭୁ ଶଙ୍କର ନିଜେ ଆବିର୍ଭାବ ହୋଇଗଲେ। ଯେତେବେଳେ ପ୍ରଭୁ ଶଙ୍କରକୁ ଦେଖିଛନ୍ତି, ବ୍ରାହ୍ମଣ ଦେବ ଭାବିଛନ୍ତି ଯେ ପ୍ରଭୁ ଶଙ୍କର ମୋତେ ଦେଖାଦେଲେ ବୋଧେ। ପ୍ରଣାମ କରିଛନ୍ତି ପ୍ରଭୁଙ୍କୁ, କହିଛନ୍ତି ପ୍ରଭୁ ଆପଣ ମୋତେ ଦେଖା ଦେବାକୁ ଆସିଛନ୍ତି ନା? ପ୍ରଭୁ କହିଛନ୍ତି ନା, ମୁଁ ତୁମକୁ ଦେଖା ଦେବାକୁ ଆସିନାହିଁ, ମୁଁ ଆସିଛି ଏଇ ମୋର ପରମ ଭକ୍ତକୁ ଦେଖା ଦେବା ପାଇଁ। ବ୍ରାହ୍ମଣ କହିଛନ୍ତି ଏ ଚୋରଟା ଇଏ କି ଆପଣଙ୍କର ପରମ ଭକ୍ତ ନା? ହେଠୁ ପ୍ରଭୁ କହିଛନ୍ତି ଯେ ହେ ବ୍ରାହ୍ମଣ, ତୁମେ ମୋ ପାଖରେ ବହୁତ ଜିନିଷ ଚଢ଼ାଅ, ଫୁଲ ଚଢ଼ାଅ, ଫଳ ଚଢ଼ାଅ, ଘିଅ ଲବଣୀ ସବୁ ଚଢ଼ାଅ, କିନ୍ତୁ ଇଏ ଯେଉଁ ଲୋକ, ଆକୁ ଥରେ ଅନୁଧ୍ୟାନ କର। ଇଏ ଲୋକଟି ନିଜେ ନିଜକୁ ମୋ ଉପରେ ଚଢ଼ାଇ ଦେଲା, ଅର୍ଥାତ୍ ଆତ୍ମସମର୍ପଣ କରିଦେଲା ମୋ ପାଖରେ, ନିଜକୁ ସମର୍ପି ଦେଲା ମୋ ପାଖରେ। ତେଣୁ ମୁଁ ତାକୁ ଦେଖା ନ ଦେଇ କରିଥାନ୍ତି କ'ଣ? ଇଏ ହେଉଛନ୍ତି ମୋ ଭଗବାନ ଶଙ୍କର। ତେଣୁ ଦେବଗଣ ଯେତେବେଳେ ପ୍ରାର୍ଥନା କରିଛନ୍ତି, ମୋ ଶଙ୍କର ଭଗବାନ ଗଦଗଦ ହୋଇଯାଇଛନ୍ତି ଏବଂ ତାପରେ ମା ପାର୍ବତୀଙ୍କୁ ବିବାହ କରିବାକୁ ରାଜି ହୋଇ ବିବାହ କରିବାକୁ ଆଗେଇଛନ୍ତି। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।